ଆଜି ପ୍ରଦେଶ କଂଗ୍ରେସ କମିଟି ଅଳ୍ପସଂଖ୍ୟକ ବିଭାଗ ଚେୟାରମ୍ୟାନ୍ ଜିଆଉଲ ହକ୍ ରାଜଗାଙ୍ଗପୁର ୱାର୍ଡ ନମ୍ବର 2ଠାରେ ପୂର୍ବତନ ରାଜଗାଙ୍ଗପୁର ଟାଉନ ସଭାପତି ତଥା ପୌରପାଳିକା ଭାଇସ୍ ଚେୟାରମ୍ୟାନ୍ ଇଫ୍ତିକାର ଅହମ୍ମଦ ପାକବାବୁଙ୍କ ବାସଭବନରେ ଅଳ୍ପସଂଖ୍ୟକଙ୍କ ବିଭିନ୍ନ ସମସ୍ୟା ତଥା ଏସିବିସି ସର୍ଭେ ସମ୍ବନ୍ଧରେ ନିଜର ମତ ଉପସ୍ଥାପନ କରିଥିଲେ। ସାର୍, ଆଗେ ଆପଣଙ୍କର ପରିଚୟଟା ଦିଅନ୍ତୁ।
ଆଜ୍ଞା, ଜିଆଉଲ ହକ୍ ଆଡ଼ଭୋକେଟ୍। ମୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମୁଁ ଚେୟାରମ୍ୟାନ୍ ଅଛି। ଏସିବିସି ବର୍ତ୍ତମାନ ସର୍ଭେ ଚାଲିଛି। ଏ ଯେଉଁ ଏସିବିସି ସର୍ଭେ ଚାଲିଛି ଏବଂ ସେମାନେ ଅଭିଯୋଗ କଲେ, ଆଜ୍ଞା, ଆମକୁ ଏଥିରେ ଗ୍ରହଣ କରୁନାହାନ୍ତି, ଆମେ ଯାଉଛୁ, ଦରଖାସ୍ତ ଦେଉଛୁ, କିନ୍ତୁ ଦରଖାସ୍ତ ଉପରେ କୌଣସି ଗ୍ରହଣ କରୁନାହାନ୍ତି। ମୁଁ ପଚାରିଲି, କାହିଁ, କ'ଣ ଅସୁବିଧା ହେଲା? ନା ଆଜ୍ଞା, ଆମେ ଏଠି ରାଜଗାଙ୍ଗପୁରରେ ଯେଉଁ ମୁସଲମାନ ଭାଇମାନେ ଅଛନ୍ତି ଏବଂ ମୁସଲିମ କମ୍ୟୁନିଟି ଭିତରେ ଆପଣଙ୍କର କଲାଲ ଅଛନ୍ତି, କଲାର ଅଛନ୍ତି, ତେଲି ଅଛନ୍ତି, ନାହି ଅଛନ୍ତି, ଦର୍ଜି ଅଛନ୍ତି, ଯେଉଁମାନେ ଏମାନେ ଇଲିଜିବୁଲ୍ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଲିଷ୍ଟ ଅନୁସାରେ ଏବଂ ଲିଷ୍ଟ ମଧ୍ୟ ଇଏ କାଟାଗୋରୀରେ ଇଏ ସବୁ ଲିଷ୍ଟ ଭିତରେ ଆସୁଛି ଏବଂ ସେମାନେ ଇଲିଜିବୁଲ୍ ସେଥିରେ ରହିବା ପାଇଁ, ଏସିବିସି ତାଲିକାରେ ରହିବା ପାଇଁ। ତେଣୁ ଏମାନେ କାହିଁକି ସରକାରୀ ଅଫିସର ଗ୍ରହଣ କରୁନାହାନ୍ତି? ତେଣୁ ମୁଁ ଇଏ ଶୁଣିଲା ପରେ ମୁଁ ଆପଣଙ୍କ ମାଧ୍ୟମରେ ସରକାରୀ ଅଫିସରଙ୍କୁ ଅନୁରୋଧ କରୁଛି, ଖାଲି ମୁସଲିମ ନୁହନ୍ତି ବା ଅଦର କାଷ୍ଟ ମଧ୍ୟ, ନନ୍ ମୁସଲିମ ଯେଉଁମାନେ ସେ ତାଲିକା ଭିତରେ ଆସୁଛନ୍ତି, ତାଙ୍କୁ ଦୟାକରି ଗ୍ରହଣ କରନ୍ତୁ। ଏବଂ ଆପଣଙ୍କ ମାଧ୍ୟମରେ କଲେକ୍ଟର ମହାଶୟଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଏଇଟା ଏମାନଙ୍କର ରାଇଟ୍, ଯେଉଁ ଟାଇଟଲ୍ ସବୁ ମୁଁ କହିଲି, ଏମାନଙ୍କର ପେସା ଇଏ, ୟା ଆଜି ନୁହଁ, ତାଙ୍କର ସିନ୍ସ there forefathers. ଦୟାକରି ଆପଣ ଅଫିସର ମାନେ ଯେଉଁମାନେ ଇଏ ନିଯୁକ୍ତି ଅଛନ୍ତି ଇଏ ସର୍ଭେ କାର୍ଯ୍ୟରେ, ଏମାନଙ୍କୁ ଗ୍ରହଣ କରାଯାଉ।
मैं एहतेशाम अहमद, जोनल चेयरमैन, उड़ीसा प्रदेश कांग्रेस माइनॉरिटी डिपार्टमेंट का। जैसा कि अभी आप मेरे सर से सुने थे, सारा प्रॉब्लम एससी बीसी जो कम्युनिटी है, socially economy backward class community जो है उड़ीसा में, उनका एक सर्वे हो रहा है, तो जिसमें सारे लोग जाके अपना रजिस्ट्रेशन करा रहे हैं। तो उसमें हम लोगों का जो मुसलमान भाई लोग हैं, उनमें कलार है, तेली है, माली है, नाई है। तो ये लोग जब सेंटर पे जा रहे हैं तो उनको वहाँ पे एंटरटेन नहीं किया जा रहा है, उनको वहाँ पे फॉर्म भरने नहीं दिया जा रहा है। अब ये क्यों हो रहा है, इस बारे में हम लोगों ने अभी बात की है ऑफिसरों से, लेकिन उनका अभी तक कोई साफ तौर पे जवाब आया नहीं है। तो मैं सब लोगों से अनुरोध करूंगा कि इस मैटर को जल्द से जल्द इसको देखें